850 ଲିଟରରୁ ଅଧିକ ଚୋରା ଡିଜେଲ ଜବତ ସହ ଦୁଇ ଅଭିଯୁକ୍ତ ଗିରଫ ଘଟଣାରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଦେଶ ଓ ରାଜ୍ୟରେ ଇନ୍ଧନ ଏବଂ ପେଟ୍ରୋଲିୟମ ଜାତ ଦ୍ରବ୍ୟକୁ ନେଇ ସଙ୍କଟ ଦେଖାଯାଉଥିବା ବେଳେ କଳା ବଜାରୀମାନେ ସକ୍ରିୟ ହୋଇପଡ଼ିଛନ୍ତି। ତେବେ ଏହାରି ମଧ୍ୟରେ ପୋଲିସ ମଧ୍ୟ ତତ୍ପରତା ଦେଖାଇଛି। ଗତକାଲି ନାଉଗାଁ ପୋଲିସ ନାଉଗାଁ ଯୋଗାଣ ଅଧିକାରୀ ପ୍ରଦୀପ୍ତ ପ୍ରସନ୍ନ ନାୟକ ଏବଂ ଏସ୍ଡିପିଓ ରଶ୍ମିରଞ୍ଜନ ଦାସଙ୍କ ମିଳିତ ଚଢ଼ାଉରେ ସରିଆବର ପାଟନା ଓ ଭାତପଡ଼ା ଗ୍ରାମରୁ ପ୍ରାୟ 850 ଲିଟରରୁ ଅଧିକ ଚୋରା ଡିଜେଲ ଜବତ କରାଯାଇଥିଲା। ଏହି କାରବାରରେ ସମ୍ପୃକ୍ତ ଥିବା ପଦ୍ମନାଭ ଆଚାର୍ଯ୍ୟ ଓ ରବୀନ୍ଦ୍ରନାଥ ସାହୁଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଅନ୍ୟପଟେ ନାଉଗାଁ ଯୋଗାଣ ଅଧିକାରୀ ପ୍ରଦୀପ୍ତ ପ୍ରସନ୍ନ ନାୟକଙ୍କ ଅଭିଯୋଗ କ୍ରମେ ନାଉଗାଁ ଥାନାରେ 136/2026 ଓ 137/2026 ନମ୍ବରରେ ଦୁଇଟି ମାମଲା ରୁଜୁ ହୋଇଥିବା ନେଇ ଜିଲ୍ଲା ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା।
ଆଜି ଆମେ ଆପଣମାନଙ୍କୁ ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ନାଉଗାଁ ଥାନାରେ ଆମେ ଗଲା କାଲି ଚଢ଼ଉ କରି ଦୁଇଟି କେସ୍ ସେପାରେଟ୍ ରୁଜୁ କରୁଛୁ, 136, 137 ନମ୍ବର କେସ୍, ଯେଉଁଥିରେ 850 ଲିଟର ଡିଜେଲ ସିଜ୍ ହେଇଛି। ଆକ୍ୟୁଜ୍ ମାନେ ମଧ୍ୟ ଆପ୍ରିହେଣ୍ଡ ହେଇକି ଅଟକ ଅଛନ୍ତି ଆଉ ତାପରେ ଆଗକୁ ତଦନ୍ତ ଚାଲିଛି। ସେ ଉପରେ ମୁଁ ଆପଣଙ୍କୁ ଟିକେ ଖବର ଦେବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ, ଯେ ଆମର କିଛି ଦିନ ତଳେ, ଏଇ 2-4 ଦିନ ତଳେ ଜିଲ୍ଲାପାଳ ମହୋଦୟ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏକାଠି ବିଭିନ୍ନ ପେଟ୍ରୋଲ ପମ୍ପ, ଅନ୍ୟାନ୍ୟ ସ୍ଥାନରେ ଯେଉଁ ତୈଳୀୟ ସଙ୍କଟ ଦେଖାଯାଇଛି ଏବଂ ହୋର୍ଡ଼ିଂ ହେଉଥିବା ଅଭିଯୋଗରେ ବିଭିନ୍ନ ପେଟ୍ରୋଲ ପମ୍ପ ଚଢ଼ଉ କରିଥିଲେ ଓ ତାପରେ କିଛି ସ୍ୱାଭାବିକ ଆସିଥିଲା। ତାପରେ ମଧ୍ୟ ବିଭିନ୍ନ ବ୍ଲକ ସ୍ତରୀୟ କମିଟି ଗଠନ ହେଇଥିଲା ଓ ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ହେଇଥିଲା ଯେ ଯେଉଁଠି ଏଭଳି ଅଭିଯୋଗ ଆସୁଛି, ତୁରନ୍ତ ତାପରେ ଚଢ଼ଉ କରିବା ପାଇଁ ଆଉ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ସେ ଅନୁସାରେ କାଲି କିଛି ତଥ୍ୟ ପାଇ ନାଉଗାଁ ଆଇଆଇସି ତାଙ୍କ ଟିମ୍ରେ ମାର୍କେଟିଂ ଇନ୍ସପେକ୍ଟର ଓ ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ଜାଗାରେ ଚଢ଼ଉ କରିଥିଲେ। ଆମେ ଦୁଇ ଜଣ ଆକ୍ୟୁଜ୍, ଜଣେ ରବୀନ୍ଦ୍ରନାଥ ସାହୁ ଆଉ ଜଣେ ଡମ୍ଫା ନନା ପଦ୍ମନାଭ ଆଚାର୍ଯ୍ୟ, ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ଦୁଇ ଜଣ ହଜାର ହଜାର ଲିଟର ଡିଜେଲ ଆଣି ତାକୁ ବିକିଥିଲେ। ତା ଭିତରେ ଜଣଙ୍କ ପାଖରେ 600 ଲିଟର ଥିଲା ଆଉ ବାକି 400 ଲିଟରର ଖାତାରେ ବେପାର କରିଛି, ତାର ତଥ୍ୟ ରହିଛି ଆଉ ପଇସା ମଧ୍ୟ ଜବତ ହେଇଛି। ଆଉ ଜଣେ 1000 ଲିଟରରୁ 750 ଲିଟର ବିକିଥିଲା, ତା ପାଖରେ 250 ଲିଟର ଅଛି। ଜଣେ ଡେରିକିର ପେଟ୍ରୋଲ ପମ୍ପରୁ ଆଣିଥିଲା ଆଉ ଜଣେ ଜଗତସିଂହପୁରର ଜଗଧାତ୍ରୀ ପେଟ୍ରୋଲ ପମ୍ପରୁ 1000 ଲିଟର କିଣିକି ଆଣିଥିଲା। ତ ଏ ଦୁଇ ଜଣଙ୍କୁ ଆମେ ଅଟକ କରିଛୁ। ଆଗକୁ ଏମାନେ କେମିତି ସିଣ୍ଡିକେଟ୍ କରିକି ବିଭିନ୍ନ ଜାଗାରେ ପେଟ୍ରୋଲ ଆଣିକି ରଖୁଛନ୍ତି ଆଉ ତାକୁ ଆଗାମୀ ଇଏରେ ବିଭିନ୍ନ ଲୋକଙ୍କୁ 150 ଟଙ୍କାରୁ 200 ଟଙ୍କା ଭିତରେ ବିକୁଛନ୍ତି, ସେ ଲୋକ ଆଙ୍କ ସାଙ୍ଗରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତା ଉପରେ ତଦନ୍ତ କରିବୁ, ଆଗକୁ କାର୍ଯ୍ୟାନୁଷ୍ଠାନ ହେବ। ସେଇଟା ତଦନ୍ତ ପରିସରଭୁକ୍ତ ଅଛି। ସିଏସ୍ଓଙ୍କ ସହିତ କଥାବାର୍ତ୍ତା ହେଇ ଆଗକୁ ଚଢ଼ଉ ହେବ ଆଉ ଯିଏ ହଜାର ହଜାର ଲିଟର ଭଳିଆ ୟାଙ୍କ ଭଳିଆ ଅନ୍ୟ ଲୋକ ବି ଅଛନ୍ତି, ତାଙ୍କ ଉପରେ ମଧ୍ୟ ଚଢ଼ଉ ହେବ।
ସାର୍, ଆଜି ଯେଉଁ ଡିଜେଲ ଜବତ କରାଗଲା, ତ ଆଗକୁ ସାର୍ କ'ଣ କ'ଣ ରହିଛି ୟା ଉପରେ ପଦକ୍ଷେପ?
ଆପଣ ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତେ ଜାଣିଛନ୍ତି ଯେମିତି ମାନନୀୟ ମୁଖ୍ୟମନ୍ତ୍ରୀ ସାର୍ଙ୍କ ଆଦେଶ କ୍ରମେ ନିକଟରେ ଯେଉଁ ଗୁଜବ ପ୍ରଚାରିତ ହୋଇଥିଲା ଯେ ଯେଉଁ ତୈଳର ସଙ୍କଟ ଅଛି ବୋଲି, ତା ଉପରେ ବହୁତ ଜାଗାରେ ରେଡ୍ ହେଇଥିଲା। ଆଉ ମାନନୀୟ କଲେକ୍ଟର ସାର୍ ଏବଂ ମାନନୀୟ ଏସ୍ପି ସାର୍ ଜଗତସିଂହପୁର ଜିଲ୍ଲା ଟର୍ଚ୍ଚ ବିୟରର ହେଇ ସମସ୍ତ ପେଟ୍ରୋଲ ପମ୍ପ ଏବଂ ମାନଙ୍କ ଭିତରେ ଚଢ଼ଉ କରିଥିଲେ। ନିଜେ ମାନନୀୟ କଲେକ୍ଟର ସାର୍, ମାନନୀୟ ଏସ୍ପି ସାର୍ ଚଢ଼ଉ କରିଥିଲେ, ଯାହାଫଳରେ ଜଗତସିଂହପୁର ଜିଲ୍ଲାର ପେଟ୍ରୋଲିୟମ ପ୍ରଡକ୍ଟସର ରେଗୁଲେସନଟାକୁ କଣ୍ଟ୍ରୋଲ ହୋଇପାରିଥିଲା ଆଉ ପେଟ୍ରୋଲିୟମ ଡିଷ୍ଟ୍ରିବ୍ୟୁସନରେ କୌଣସି ସମସ୍ୟା ନଥିଲା। ତାପରେ ରିଉମର ଗୋଟେ ଟେମ୍ପୋରାରୀ ମିଛରେ ରିଉମର ଗୋଟେ ଚାଲିଲା ଯେ ତୈଳ ଅଭାବ ପଡ଼ିବ ବୋଲି କହିକି। ସେଥିପାଇଁ ଜାଣିଶୁଣି କିଛି ହୋର୍ଡ଼ର ମାନେ କ'ଣ କଲେ, ବ୍ଲାକ୍ ମାର୍କେଟିଂ ପର୍ପସ୍ରେ ବିପୁଳ ପରିମାଣର ତେଲ ଆଣି ହୋର୍ଡ଼ କରି ତାକୁ ବିକ୍ରି କରୁଥିବାର ଖବର ମିଳିଲା। ଆଉ ଏସ୍ପି ସାର୍ ଜଗତସିଂହପୁରଙ୍କ ତତ୍ତ୍ୱାବଧାନରେ ଗୋଟେ ଖବର ମିଳିଲା ପରେ ତାକୁ ଆମେ ଭେରିଫାଏ କରିବା ପାଇଁ ମୁଁ, ଆଇଆଇସି ଏବଂ ଆମର ବ୍ଲକର ଏନଫୋର୍ସମେଣ୍ଟ ଟିମ୍, ସେ ତହସିଲଦାର ସାର୍, ମାର୍କେଟିଂ ଇନ୍ସପେକ୍ଟର ଆଉ ପୁରା ଏଣ୍ଟାୟାର ଟିମ୍ ଆମେ ଚଢ଼ଉ କଲୁ। ଦୁଇଟା ଜାଗାରେ ଆମେ ଗୋଟେ ଜାଗାରେ 650 ଲିଟର ପାଇଲୁ ଆଉ ଗୋଟେ ଜାଗାରେ 250 ଲିଟର ପାଇଲୁ, ଯେଉଁଟାକି ଆମେ ଜଣେ ରବୀନ୍ଦ୍ରନାଥ ସାହୁଙ୍କୁ କଷ୍ଟଡ଼ିକି ନେଲୁ ଆଉ ଜଣେ ପରମ ପଦ୍ମନାଭ ଆଚାର୍ଯ୍ୟଙ୍କୁ କଷ୍ଟଡ଼ି ନେଲୁ ଭାତପଡ଼ାର। ଆଉ ରବୀନ୍ଦ୍ରନାଥ ସାହୁ ତାଙ୍କ ଗାଁ ହେଲା ସରବାରୀପାଟଣାର। ଆଉ ଏତେ ପରିମାଣର ଡିଜେଲ ସେମାନେ ପାଇଥିଲେ। ତାଙ୍କ ବିରୁଦ୍ଧରେ ଦୁଇଟି କେସ୍ ରେଜିଷ୍ଟ୍ରେସନ କରାଯାଇଛି, ତଦନ୍ତ ଚାଲିଛି। ଏବଂ ଯେ ଯେଉଁ ପେଟ୍ରୋଲ ପମ୍ପରୁ ସେ ଏତେ ସବୁ ପେଟ୍ରୋଲ ପମ୍ପ କାହିଁକି ଆଣୁଛନ୍ତି, ତାକୁ ସିଭିଲ୍ ସପ୍ଲାଏ ଅଫିସରଙ୍କ ନେତୃତ୍ୱରେ ସେଠିକି ଚଢ଼ାଉ କରାଯିବ। ଏବଂ ଯେପରିକି ଆପଣ ସମସ୍ତେ ଜାଣିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ସାର୍ଙ୍କ ଆଦେଶରେ ଚାରିଆଡ଼େ ଧରପଗଡ଼ ଜାରି ରହିଛି ଏବଂ କୌଣସି ପରିସ୍ଥିତିରେ ଇଲିଗାଲ ବ୍ଲାକ୍ ମାର୍କେଟିଂ, ହୋର୍ଡ଼ିଂ ଆଉ ପେଟ୍ରୋଲିୟମ ପ୍ରଡ଼କ୍ଟକୁ ବରଦାସ୍ତ କରାଯିବ ନାହିଁ।
ମାନନୀୟ ଏସ୍ପି ସାର୍ ଶ୍ରୀ ଅଙ୍କିତ ବର୍ମା ଏବଂ ମାନନୀୟ କଲେକ୍ଟର ସାର୍ ଏଇ ଚଢ଼ଉର ସମସ୍ତ ନେତୃତ୍ୱ ନେଉଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ଚଢ଼ଉର ସମସ୍ତ ଡାଟାକୁ ଇଏ କରାଯାଉଛି।
ସାର୍, ନାଉଗାଁର ବିଭିନ୍ନ ଗଳିକନ୍ଦିରେ ବି ମଧ୍ୟ ବହୁତ ବିକାଶ ଚୋରା ଭାବରେ ଲୋକ କହିଥିଲେ ଯେ ଡିଜେଲ ବିକ୍ରି କରୁଛନ୍ତି, ତା ଉପରେ
କାଲି, ହଁ, ଗତକାଲିଠାରୁ ତ ଚଢ଼ଉ ଆମର ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ, ଆଉ ମାତ୍ର ଦିନେ କି 2 ଦିନ ପରେ କୌଣସି ପରିସ୍ଥିତିରେ ଚୋରା ଡିଜେଲ କିମ୍ବା ପେଟ୍ରୋଲ ଗୋଟେ ବୋତଲ ବି କେହି ବିକ୍ରି କରିପାରିବେନି।
ସବୁଠାରୁ ବଡ଼ ହେଲା ଯେ ପେଟ୍ରୋଲ ପମ୍ପ ମାନଙ୍କୁ ଟିକେ କହିବାର ଅଛି ଯେ ସେମାନେ ଏତେ ପରିମାଣରେ କାହାକୁ ଡିଜେଲ ନ ଦିଅନ୍ତୁ।
ଆଜି ହିଁ ସେ ବର୍ଷ ବାର୍ତ୍ତା ଦିଆଯାଇଛି। କାଲି ମାନନୀୟ ଏସ୍ପି ଶ୍ରୀ ଅଙ୍କିତ ବର୍ମା ସାର୍ ଏଇ କେସ୍ଟାକୁ ରିଭ୍ୟୁ କରୁଥିଲେ ଏବଂ ଆପ୍ରୋପ୍ରିଏଟ୍ ଫର୍ମୁଲାଟା କୁହାଯାଇଛି, ପେଟ୍ରୋଲ ପମ୍ପ ବାଲାଙ୍କୁ ଏ କରିବା ପାଇଁ କୁହାଯାଇଛି।